ହାଇକୋର୍ଟରେ ରତ୍ନଭଣ୍ଡାର ଖୋଲା ଏବଂ ଗଣତି ଆବେଦନ ମାମଲା। 4 ସପ୍ତାହ ମଧ୍ୟରେ କମିଟି ଅଧ୍ୟକ୍ଷ ନିଯୁକ୍ତି କରିବେ ସରକାର। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ହେବେ ଅଧ୍ୟକ୍ଷ। ହାଇକୋର୍ଟଙ୍କୁ ଅବଗତ କରାଇଲେ ସରକାର। ସମ୍ବଲପୁର ଧନୁପାଲି ଛକ ନିକଟ ସୁନା ଦୋକାନରେ ପଶି ଗୁଳି କରି ଲୁଟ୍ ଉଦ୍ୟମ। ଗୁଳିମାଡ଼ରେ ଦୋକାନୀ ମାଲିକ ଗୁରୁତର। ବୁର୍ଲା ସ୍ଥାନାନ୍ତର ଆସିଥିଲେ 6 ଦୁର୍ବୃତ୍ତ। ଦୋକାନ ଭିତରକୁ ପଶିଥିଲେ 2 ଜଣ। ଲୁଟ୍ କରି ନ ପାରି 6 ଦୁର୍ବୃତ୍ତ ଚମ୍ପଟ। ପୁଲିସର ଛାନଭିନ। ବଲାଙ୍ଗୀର ଭୀମଭୋଇ ମେଡିକାଲରୁ ନବଜାତ ଶିଶୁପୁତ୍ର ନିଖୋଜ। ଜନ୍ମ ପରେ ଓଜନ କମ୍ ଥିବାରୁ ଏସ୍ଏନ୍ସିୟୁରେ ହୋଇଥିଲା ଭର୍ତ୍ତି। ଏସ୍ଏନ୍ସିୟୁରୁ ଶିଶୁଟି ନିଖୋଜ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ପିଲାଟିକୁ ଅଭିଭାବକଙ୍କୁ ହସ୍ତାନ୍ତର କରାଯାଇଥିବା ଡାକ୍ତରଙ୍କ ସୂଚନା। ନୟାଗଡ଼ ଓଡ଼ଗାଁ ଅଞ୍ଚଳରେ ସ୍ୱାମୀଙ୍କୁ ହତ୍ୟା ଘଟଣା। ଶୋଇଥିବା ବେଳେ ସ୍ୱାମୀର ମୁଣ୍ଡ ଏବଂ ମୁହଁକୁ ହେମଦସ୍ତାରେ ଛେଚି ମାରିବା ପରେ ମୃତଦେହ ଘର ଭିତରେ ପୋତି ଦେଇଥିଲା ସ୍ତ୍ରୀ। ଚାଞ୍ଚଲ୍ୟକର ସୂଚନା ଦେଲେ ଏସ୍ଡିପିଓ। ପ୍ରମାଣ ନଷ୍ଟ ପାଇଁ ପୋଡ଼ିଥିଲା ରକ୍ତ ଭିଜା କପଡ଼ା। ଗ୍ରୋସରୀ ବ୍ୟବସାୟରେ ପୁଞ୍ଜିନିବେଶ ନାଁରେ ଓଡ଼ିଶାରୁ 12 କୋଟି ଠକେଇ। ନର୍ମଦା ବଜାର ପ୍ରାଇଭେଟ ଲିମିଟେଡର ମାଲିକ ପରଶୁରାମ ରାଜନେତା ଭାଇଙ୍କୁ ଆଗ୍ରା ଜେଲ୍ରୁ ଆଣି କଟକ ଓପିଆଇଡି କୋର୍ଟରେ ହାଜର କଲା ଇଓଡବ୍ଲ୍ୟୁ। ରାଜ୍ୟର 8 ଜିଲ୍ଲା ସହିତ ରାଜ୍ୟ ବାହାରେ ମଧ୍ୟ କରିଛି ବିପୁଳ ଠକେଇ। ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ମାମଲା। ଇଡି ଚଢ଼ାଉ ବେଳେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କର ପୁଅ ପ୍ରୟାସ କାନ୍ତିଙ୍କର ପଳାଶପଲ୍ଲୀ ଘରୁ ଦାମୀ କାର୍ ସହିତ 10 ଲକ୍ଷ ଟଙ୍କା ଜବତ। ଭଦ୍ରକ ଏବଂ ଭୁବନେଶ୍ୱର ସହିତ 10ଟି ସ୍ଥାନରେ ହୋଇଥିଲା ରେଡ୍। ତେଜିଲା ପଶ୍ଚିମବଙ୍ଗ ସନ୍ଦେଶଖାଲି ରାଜନୀତି। ଟିଏମସି ନେତାଙ୍କ ବିରୋଧରେ ଯୌନ ହିଂସା ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଦାବିରେ ମହିଳାଙ୍କ ଆନ୍ଦୋଳନ। ଘଟଣାସ୍ଥଳକୁ ଯାଉଥିବା ବିଜେପିର 6 ଜଣିଆ ଟିମ୍କୁ ଅଟକାଇଲା ସ୍ଥାନୀୟ ପୋଲିସ। ରାଜ୍ୟପାଳଙ୍କୁ ଭେଟିଲା ବିଜେପି ଟିମ୍। ରାଜକୋଟରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ 445ରେ ଅଲ୍ ଆଉଟ୍ ଟିମ୍ ଇଣ୍ଡିଆ। ଜବାବରେ ପ୍ରଥମ ଇନିଂସରେ ଗୋଟିଏ ୱିକେଟ୍ ହରାଇ 100 ରନ୍ ପାର କଲା ବ୍ରିଟିଶ ବାହିନୀ। ସେପଟେ କ୍ରଲିଙ୍କୁ ଆଉଟ୍ କରି ଟେଷ୍ଟରେ 500 ୱିକେଟ୍ କ୍ଲବରେ ରବିଚନ୍ଦ୍ରନ ଅଶ୍ୱିନ।